ତ ଆପଣମାନେ ସବୁ ଦେଖିପାରିଲେ, ମୁଁ ମାଉସୀ ଘରକୁ ଆସିଲି, କେତେ ମଜାମସ୍ତି କଲି, ଏଠି ସେଠି ବୁଲାବୁଲି କରିଲି। ତ ବହୁତ ହିଁ ଆପଣମାନେ ମୋତେ ଭଲ ପାଇବା ଦେଲେ। ତ ଏବେ ଆସିଛି, ଘରକୁ ଯିବାର ସମୟ ଆସିଯାଇଛି। ତ ଚାଲନ୍ତୁ। ଆଉ ମାଉସୀ ମନ ବି ଟିକେ ଦୁଃଖ ହେଇଛି, ଛାଡ଼ୁ ବି ନଥିଲେ। ତଥାପି ଯାହା ବି ହେଲେ ଯିବାକୁ ପଡ଼ିବ, ଏକ୍ଜାମ୍ ବି ଅଛି। ତ ସେଥିପାଇଁ ମୁଁ ଯାଉଛି, ଭାଇ ବି ମୋତେ ନେଇକି ଯିବ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଚାଲ। ତ ଏଇଠୁ ମୁଁ ଗାଡ଼ିରେ ବସିବି ନା ଆଗରେ ବସିମି? ତ ହେଲମେଟ ପିନ୍ଧିଛନ୍ତି ଆମର ଭାଇ, ମାସ୍କ ବି ପିନ୍ଧିଛନ୍ତି। ବାବା, ସେ ପୁରା କରୋନାର ପୁରା ମାନେ କ'ଣ, ମାନେ କରୋନାକୁ ସେ ସବୁବେଳେ ଡରିକି ରହୁଛନ୍ତି। ଆସ, ଇଏ ହେଉଛି ମୋର ଗୋଟେ ଭାଇ। ହଁ, ସବୁ କାନ୍ଦୁଛନ୍ତି କିଏ? ତ ଚାଲନ୍ତୁ, ପଳେଇ ଯାଉଛି। ବିଚାରା ମୋତେ ଛାଡ଼ୁ ନଥିଲା, ମୋ ମୋବାଇଲଟା ଲୁଚେଇକି ରଖିଦେଇଥିଲା। ମୁଁ ମୋର ଖୋଜୁଛି ଆଉ ମୋବାଇଲ ବି ପାଉନି, ମୋତେ ଛାଡ଼ୁ ବି ନଥିଲା। ତଥାପି ମୋବାଇଲ ପାଇଗଲି। ବଳେ ଛାଡ଼ିବୁ, ନ ଛାଡ଼ି ଯିବୁ କୁଆଡ଼େ? ତ ଏବେ ଯିବା, ବାଏ ବାଏ, ବାଏ ବାଏ କହୁନୁ। ତ ପଛର ମାଉସୀ ହେରିକା ସବୁ ଆସୁଛନ୍ତି, ମାଉସୀ, ତନୁ, ଆଉ ଗୋଟେ ମାଉସୀ ସବୁ ପଛରେ ଆସୁଛନ୍ତି। ତ ଏବେ ଆମେ ଚାଲ, ଭାଇ ବି ଆମର ଗାଡ଼ି ନେଇକି ଆସିଗଲେଣି, ତ ଚାଲନ୍ତୁ। ତ ଆପଣମାନେ ନିହାତି ତ ଭାବିଥିବେ ମୋର କେହି ବୟଫ୍ରେଣ୍ଡ ଅଛନ୍ତି କି ନାହିଁ। ହଁ, ମୋ ବୟଫ୍ରେଣ୍ଡ ଅଛନ୍ତି, ତ ଏକ୍ସ ବୟଫ୍ରେଣ୍ଡ। ତ ଇଏ ହେଉଛି ମୋ ଏକ୍ସ ବୟଫ୍ରେଣ୍ଡ। ତ ଦେଖିପାରୁଛି, ତ ଦେଖ, ମୋର ଦେଖ, ଆଜି ତାର ବର୍ଥଡେ ବି ଅଛି। ହ୍ୟାପି ବର୍ଥଡେ ସୌମ୍ୟ। ଦେଖିପାରୁଥିବେ, ଇଏ ହେଉଛି ମୋର ଏକ୍ସ ବୟଫ୍ରେଣ୍ଡ। ଇଏ ଭିଡ଼ିଓ କରିଦେଲା। ହେଇ ହେଇ ପୁଅ, ମୁହଁଟା ଟିକେ ଦେଖୁଛି, ଲୋକମାନେ ଦେଖିବେ ନା। ମୁଁ ଆଉ କିଛି କହିବିନି, ଏ ମିଛରେ, ଏଇଟା ଭିଡ଼ିଓ ନୁହଁ। ତ ଦେଖିପାରୁଥିବେ, ଇଏ ହେଉଛି ମୋ ବୟଫ୍ରେଣ୍ଡ। ଆଉ ସେ ମୋତେ ବହୁତ ଭଲ ପାଏ। ଏମିତି ବାହା ହେବା ପାଇଁ ବହୁତ କାନ୍ଦିଥିଲା, ଘରେ ଜିଦି ବି କରିଥିଲା। ମାଉସୀ, ସତ ନା ମିଛ କୁହ?
ସତରେ, ସତରେ।
ବାହା ହେବା ପାଇଁ କାନ୍ଦିଥିଲା, ଘରେ ଜିଦି କରିଥିଲା। ମୁଁ ନ ଖାଇଲେ ସେ ଖାଇବନି, ମୁଁ ନ ଗାଧେଇଲେ ସେ ଗାଧେଇବନି। ତ ସେ ମୋତେ ଟିକେ ବେଶୀ ଭଲ ପାଏ ଆଉ ମୋତେ ବାହା ହେବ ବୋଲି କହୁଥିଲା। ତା ମା ବି କହୁଥିଲା ମୋତେ ବୋହୂ ବନେଇବ।
ବୋହୂ ବନେଇବ, କାଟି କୁଟିକି ତିଆରି କରିବ।
ତ ଚାଲନ୍ତୁ ଯିବା। ଆଉ ଆପଣମାନେ ଦେଖିପାରିଲେ ମୋ ଏକ୍ସ ବୟଫ୍ରେଣ୍ଡ। ତ ଯଦି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାଇବେ। ତ ଏବେ ମୋ ଟାଇମ୍ ପାଖେଇ ଆସିଛି, ମୁଁ ଏବେ ପଳେଇ ଯିମି। ସେଥିପର୍ଯ୍ୟନ୍ତ ରଖୁଛି, ବାଏ ବାଏ, ଟାଟା। ତ ଦେଖିପାରୁଥିବେ, ଏବେ ତ ମୁଁ ରାସ୍ତାରେ ଚାଲିଛି, ଭାଇ ମୋତେ ବାଇକ୍ରେ ନେଇକି ଚାଲିଛି। ଚାଲନ୍ତୁ, ବସ୍ରେ ବସେଇଦେବ, ତାପରେ ବସ୍ରେ ପଳେଇ ଯିମି ଘରକୁ। ଚାଲନ୍ତୁ ଯିବା। ଭଲ ବି ଲାଗିଲାନି ମାଉସୀ ଘରକୁ ରିଟର୍ନ କରୁଥିଲି। ଆସିଲା ବେଳେ ବହୁତ ଖୁସି ଥିଲି, କିନ୍ତୁ ଗଲାବେଳକୁ ଟିକେ ମନ ଦୁଃଖ ହେଇଗଲା ଏଇଥିପାଇଁ ଯେ ପୁଣି ସମସ୍ତଙ୍କୁ ଛାଡ଼ିକି ମୁଁ ପୁଣି ଏକା ଘରେ ଯାଇକି ବସିକି ରହିବି, ତ ମନ ତ ଦୁଃଖ ହବ। ଘରେ ଏମିତି ବସିକି ରହିବି, ଭଲ ବି ଲାଗିବନି। ତ ବାକି ଯିବା ତ ସବୁବେଳେ ତ ଆଉ ରହିବା ତ ସମ୍ଭବ ନୁହଁ। ତ ଯାଉଛି, ବାକି ଦେଖନ୍ତୁ। ବସରେ ବସିଗଲି ଆଉ ବସ୍ରେ ବହୁତ ଫାଙ୍କା ବି ଥିଲା। ଆଉ ମାନେ ଗାଡ଼ିରେ ଓହ୍ଲେଇଲି, ବସ୍ ମିଳିଗଲା। ଏବେ ଚାଲନ୍ତୁ ଘରକୁ ଯିବା।
କାକୁଡ଼ି ଦବା, କାକୁଡ଼ି, କାକୁଡ଼ି।
କାକୁଡ଼ି ଆଇସ୍କ୍ରିମ୍ ବସ୍ରେ ବିକୁଥିଲେ। ଆଗରୁ ମୁଁ ଜାଣିଛି ଟ୍ରେନରେ ଯାହା ବିକୁଥିଲେ, ଏବେ ବସ୍ରେ ବି ବିକିଲେଣି। ଚାଲନ୍ତୁ, ଏବେ ଯିବା ଘରକୁ।
ଡବା ବାଲା 10 ଟଙ୍କିଆ ନାହିଁ।
ତ ଫାଇନାଲି ଆପଣମାନେ ଦେଖିପାରିଲେ, ମୁଁ ଆସି ଚାନ୍ଦିପୁରରେ ପହଞ୍ଚିଗଲି। ତ ରାସ୍ତା ସାରା ତ ବସ୍ରେ ବସିଥିଲି, ସେମିତି କିଛି ଭିଡ଼ିଓ କରିପାରିନି। ତ ବସ୍ରେ ଓହ୍ଲେଇକି ଗୋଟେ ଅଙ୍କଲଙ୍କ ସହିତ ପୁଣି ଘରକୁ ଆସିଲି। ତ ସେଥିପାଇଁ ମୋ ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ବି ନଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ସରି। ଘରକୁ ଆସି ଭଲରେ ଭଲରେ ଘରକୁ ଆସି ପହଞ୍ଚିଗଲି, ଟିକେ ଶାନ୍ତି ଲାଗିଲା। ଆଉ ମୁହଁର ତ ଅବସ୍ଥା ହିଁ ନଥିବ। ଆଉ ଯେଉଁଠି ବି ଯାଏ ଏମିତି ଫେସ୍ଟା ଏମିତି ହେଇଯାଏ, ପାଣି ପ୍ରୋବ୍ଲେମ୍ ପାଇଁ ଏମିତି ହିଁ ଫେସ୍ଟା ହେଇଯାଏ। ତ 2 ଦିନ ରହିଗଲେ ଚାନ୍ଦିପୁରରେ ପୁଣି ଠିକ୍ ହେଇଯିବି, ତ ଟେନସନ୍ ନେବାର ନାହିଁ। ତ ଆପଣମାନେ ଦେଖିଲେ ମାଉସୀ ଘରକୁ ଯାଇ ମା ଘଟଗାଁ ତାରିଣୀ, ଆଉ ଗୁଣ୍ଡିଚା ଘାଇ, ଆଉ ରାମତୀର୍ଥ, ତ ବହୁତ ହିଁ ବୁଲିଲେ, ବହୁତ ଏନ୍ଜୟ କଲେ, ମଜା ମସ୍ତି କଲେ। ତ ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3ର ବି ଦେଖିପାରିଲେ। ତ ଯଦି ଦେଖିନଥିବେ, ଯଦି ଆପଣ ସେ ଭିଡ଼ିଓଟି ଦେଖିନଥିବେ, ତ ମୁଁ ଏଇ ଭିଡ଼ିଓରେ ସେଇ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଯାଇକି ନିହାତି ଦେଖିବେ। ବହୁତ ହିଁ ଭଲ ଭିଡ଼ିଓ ହେଇଛି, ବହୁତ ହିଁ ଭଲ ଜାଗାକୁ ଯାଇଥିଲି, ବହୁତ ଭଲ ପ୍ଲେସ୍ ଥିଲା ଆଉ ବହୁତ ହିଁ ଭଲ ଜାଗା ସେଇଟା। ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଯିବେ, ମନ ପୁରା ଖୁସି ହେଇଯିବ। ତ ଏମିତି ବି ଯାଇଥିଲେ ଆମେ, ବହୁତ ହିଁ ମଜା ମସ୍ତି କଲେ, ତ ବହୁତ ଖୁସି ଲାଗିଲା। ଇଚ୍ଛା ହେଉଥିଲା ନ ମାନେ ଆସିକି ସେଇଠି ରହିଯିବାକୁ ଇଚ୍ଛା ହେଉଥିଲା, ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ କ'ଣ କରିବା, ଗୋଟେ ଦିନରେ ବି ତ ବୁଲାବୁଲି କରି, ସବୁଆଡ଼େ ବୁଲାବୁଲି କରି କମ୍ପ୍ଲିଟ୍ କରିତେ ପଡ଼ିବ। ତ ଯଦି ଗୋଟେ ଜାଗାରେ ବେଶୀ ଟାଇମ୍ ରହିଗଲେ ବି ଆଉ କେଉଁଠି ବୁଲି ହେବନି। ତ ସେଥିପାଇଁ ଟିକେ ସବୁଆଡ଼େ ତ ବୁଲାବୁଲି କଲେ, ଗୋଟେ ଦିନ ଭିତରେ ତ ଚାରିଆଡ଼େ ବୁଲାବୁଲି କରିତେ ହେଲେ ପୁଣି ବେଶୀ ଟାଇମ୍ ରହିତେ ବି ମାନେ ରହିହେବନି ତ ବେଶୀ ଟାଇମ୍। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋତେ ଟିକେ ଥଣ୍ଡା ଲାଗିଥିଲା, ସେଥିପାଇଁ ମୁଁ ଟିକେ ସ୍ୱେଟର୍ ଫେଟର୍ ପିନ୍ଧି ଦେଇକି ଆସିକି ପୁଣି ଭିଡ଼ିଓ କଲି। ତ ଏତେ ବାଟରୁ ଆସିଲି, ତ ଭୋକ ବି ଲାଗୁଛି, ତ କ'ଣ ଖାଇବା ଭାବିଲି। ଭାବିକି ତ ଏବେ ମନ ଡିସାଇଡ଼୍ କଲି, ଯେତେବେଳେ ସ୍ୱେଟର୍ ପିନ୍ଧିଲି ସେତେବେଳେ ଡିସାଇଡ଼୍ କଲି କ'ଣ ଖାଇବି, ଥଣ୍ଡା ବି ଲାଗୁଛି, ତ ମ୍ୟାଗି ଖାଇବା। ସେଥିପାଇଁ ମ୍ୟାଗି ଟିକେ କରିଦେବି, ତାପରେ ଯାଇକି ମ୍ୟାଗିଟା ଖାଇଦେବା, ତାପରେ ଟିକେ ଶାନ୍ତି ଲାଗିବ ଆଉ ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବି। ତ ଚାଲନ୍ତୁ, ତା ଭିତରେ ଟିକେ ମ୍ୟାଗି ବନେଇଦେବା, ତାପରେ ଖାଇଦେବା। ତ ଦେଖିପାରୁଥିବେ, ମ୍ୟାଗି ଆସିଗଲା। ତ ଏବେ ମ୍ୟାଗି ଟିକେ ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ତ ମ୍ୟାଗି ଟିକେ ଖାଇଦେବା ଗରମ ଗରମ ପୁରା। ତ ତା ଭିତରେ ଭାବିଲି ଟିକେ ମ୍ୟାଗି କରିଦେବା, ମ୍ୟାଗି କରିଦେଇ ଖାଇଦେବା, ଖାଇଦେଲା ପରେ ଟିକେ ରିଲାକ୍ସ ଲାଗିବ। ତ ସେତିକି ପର୍ଯ୍ୟନ୍ତ ଆଉ କ'ଣ କରିବି, ସିଆଡ଼ୁ ତ ଆସିଲି ପୁରା ଥକା। ଅଣ୍ଡା ମ୍ୟାଗି, ଆଗେ ଟିକେ ଅଣ୍ଡାକୁ ଟେଷ୍ଟ କରିବା। ଭଲ ହେଇଛି, କିନ୍ତୁ ଟିକେ ଲୁଣ ସର୍ଟ ଅଛି, ମାନେ ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ମ୍ୟାଗିଟା ପୁରା ଖତମ କରିଦେବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ କମ୍ପ୍ଲିଟ୍। ମୁଁ ବି ମ୍ୟାଗି ଖାଇଦେବି, ଖାଇଦେଇ ଟିକେ ରେଷ୍ଟ କରିବି। ତ ଯଦି ମୋ ଚ୍ୟାନେଲ୍ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।